ସେପଟେ ନବରଙ୍ଗପୁର ଜିଲ୍ଲାରେ ଜାରି ରହିଛି ସେରୋ ସର୍ଭେ। ଆଇଏମ୍ଆର୍ ଏବଂ ଆର୍ଏମ୍ଆର୍ସି ପକ୍ଷରୁ ଏହି ସର୍ଭେ ଜିଲ୍ଲାର 14ଟି କ୍ଲଷ୍ଟରରେ କରାଯିବ। ତେବେ ଆର୍ଏମ୍ଆର୍ସିର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅସିତ ମାନସିଂଙ୍କ ନେତୃତ୍ୱରେ ଏକ 7 ଜଣିଆ ପ୍ରତିନିଧି ଦଳ ଏହି ସର୍ଭେ କରୁଛନ୍ତି। ପ୍ରଥମ ଦିନରେ ଜିଲ୍ଲାର ସଦର ବ୍ଲକର ବଡ଼ ମସିଗାଁ ଏବଂ ଚିଟାହାଣ୍ଡି ଗ୍ରାମ ପଞ୍ଚାୟତରୁ ସେରୋ ସର୍ଭେ ଆରମ୍ଭ କରାଯିବା ସହିତ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆଜି ପାପଡ଼ାହାଣ୍ଡି ବ୍ଲକର କଣ୍ଟାସର ଏବଂ ଜଟାବାଲଠାରେ ନମୁନା ସଂଗ୍ରହ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମହେଶ୍ୱର ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଯେଭଳି ଭାବରେ ସେରୋ ସର୍ଭେର ମୁଖ୍ୟ ଲକ୍ଷ୍ୟ ହେଉଛି କେତେ ଆଣ୍ଟିବଡି ସୃଷ୍ଟି ହେଉଛି, ଆଜି ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଜାରି ରହିଛି ସେରୋ ସର୍ଭେ, ତ ଜାଣିବାକୁ ଚାହିଁବ କି କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେହେତୁ 7 ଜଣିଆ ପ୍ରତିନିଧି ଦଳ ଏହି ସର୍ଭେ କରୁଛନ୍ତି, କେଉଁ କେଉଁ ସ୍ଥାନରେ ସର୍ଭେ କରାଯିବ, ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱାଗତିକା, ନବରଙ୍ଗପୁର ଜିଲ୍ଲାରେ ଆଇଏମ୍ଆର୍ ଆଉ ଆର୍ଏମ୍ଆର୍ସି ତରଫରୁ ସେରୋ ସର୍ଭେ ଆରମ୍ଭ କରାଯାଇଛି। ଗତକାଲିଠାରୁ ଏହି ସେରୋ ସର୍ଭେ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାରେ 7 ଦିନରେ 14ଟି କ୍ଲଷ୍ଟର ତିଆରି କରାଯାଇଛି। 14ଟି କ୍ଲଷ୍ଟରରେ ପ୍ରତ୍ୟେକ କ୍ଲଷ୍ଟରରେ 40 ଜଣଙ୍କ ଠାରୁ ନମୁନା ସଂଗ୍ରହ କରାଯିବ ଏବଂ ତାହାକୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। 6ରୁ 9 ବର୍ଷ ପର୍ଯ୍ୟନ୍ତ 4ଟି ନମୁନା ସଂଗ୍ରହ କରାଯିବ। 10ରୁ 17 ବର୍ଷ କିଶୋରମାନଙ୍କର 8ଟି ନମୁନା ସଂଗ୍ରହ କରାଯିବ ଏବଂ 18ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ 28ଟି ନମୁନା ସଂଗ୍ରହ କରାଯିବ। ଏହିପରି ସର୍ବମୋଟ 40ଟି ନମୁନା ପ୍ରତ୍ୟେକ ଗ୍ରାମରୁ ସଂଗ୍ରହ କରାଯିବ। ଏହିପରି ସାଧାରଣ ବର୍ଗ ଜିଲ୍ଲା ତରଫରୁ ସର୍ଭେ ଟିମ୍ ତରଫରୁ ସର୍ବମୋଟ 400 ଗୋଟି ନମୁନା ସଂଗ୍ରହ ପାଇଁ ନିଷ୍ପତ୍ତି ନିଆଯାଇଛି। ତା ଭିତରୁ 300ଟି ସାଧାରଣ ବର୍ଗର ନମୁନା ସଂଗ୍ରହ କରିବାକୁ ଥିଲାବେଳେ ଏବଂ 100ଟି ସ୍ୱାସ୍ଥ୍ୟ ବିଭାଗର ନମୁନା ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସର୍ଭେ ଅଗଷ୍ଟ 31 ତାରିଖରୁ ଆରମ୍ଭ ହୋଇଛି, ଆଗାମୀ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତକାଲି ନବରଙ୍ଗପୁର ଜିଲ୍ଲାର ବଡ଼ ମସିଗାଁ ଏବଂ ଚଟାହାଣ୍ଡି ଗ୍ରାମରେ ସରିଛି ଏବଂ ଆଗାମୀ ଦିନରେ ଧୀରେ ଧୀରେ ପ୍ରତ୍ୟେକ ବ୍ଲକର ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଏହି ସେରୋ ସର୍ଭେ କରାଯିବ ଏବଂ ନମୁନା ସଂଗ୍ରହ କରାଯିବ। ସେହିପରି ନବରଙ୍ଗପୁର ଜିଲ୍ଲାର ମ୍ୟୁନିସିପାଲିଟିର 13 ନମ୍ବର, 18 ନମ୍ବର ୱାର୍ଡକୁ ସେରୋ ସର୍ଭେ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ପାପଡ଼ାହାଣ୍ଡିର ଜଟାବଲ ଏବଂ କଣ୍ଟାସର ଗ୍ରାମରେ ଏହି ସେରୋ ସର୍ଭେ କରାଯିବ ଏବଂ ଆଗାମୀ ଦିନରେ ଧୀରେ ଧୀରେ ଝରିଗାଁ ବ୍ଲକର ଡଙ୍ଗିରିଗୁଡ଼ା ଏବଂ ହଳଦୀଗୁଡ଼ା, ଉମରକୋଟ ବ୍ଲକର ବଡ଼ବାସିନୀ, ନନ୍ଦାହାଣ୍ଡି ବ୍ଲକର ଧଣ୍ଡରା ଏବଂ ସିନ୍ଧିଗୁଡ଼ା ଏବଂ ଡାବୁଗାଁ ବ୍ଲକର ଘୋଡ଼ାଖୁଣ୍ଟାଠାରେ ଏହି ସେରୋ ସର୍ଭେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆମେ ଯାହା ସୂଚନା ନେଉଥିଲୁ ସେରୋ ସର୍ଭେ ସମ୍ପର୍କରେ, ସେମାନଙ୍କର କହିବା ଅନୁସାରେ ଯେ ଏହି ସର୍ଭେ କରିବା ଦ୍ୱାରା ଯେଉଁ ଦ୍ୱିତୀୟ ଲହରୀ ଗଲା, ଦ୍ୱିତୀୟ ଲହରୀରେ ଅତ୍ୟନ୍ତ ଭୟାବହ ଥିଲା, ନବରଙ୍ଗପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲେ, ଲଗାତାର କିଛି ଦିନ ଧରି 400ରୁ ଅଧିକ ଲୋକ ସଂକ୍ରମିତ ଥିଲେ ଏବଂ ତୃତୀୟ ଲହରୀ ଯେଉଁ ଅଛି ଆଶଙ୍କା ରହିଛି ଯେ ଅଧିକ ଭୟାବହ ହେବ, ସାଧାରଣତଃ ଶିଶୁମାନଙ୍କ ପାଇଁ ଅଧିକ ବିପଦ ବୋଲି ନା ଆଗୁଆ ସୂଚନା ମିଳିସାରିଲାଣି। ଏଣୁ ଏହାର ପ୍ରତିରୋଧ ସ୍ୱରୂପ ଏହାକୁ କିପରି ଭାବରେ ଲୋକଙ୍କ ମଧ୍ୟରେ ଆଣ୍ଟିବଡି କେତେ ସୃଷ୍ଟି ହୋଇଛି, ଏହା ଜାଣିବା ପାଇଁ ସର୍ଭେ କରାଯାଉଛି ବୋଲି ସୂଚନା ମିଳିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ସେରୋ ସର୍ଭେ କରାଯିବା ସହିତ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଧନ୍ୟବାଦ ମହେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ।